ନମସ୍କାର। ଆଜିର ଆମର ଏଇ ସ୍ୱତନ୍ତ୍ର ପରିବେଷଣ ଆମ ସଂସ୍କୃତି ଏବଂ ଆମ ପରମ୍ପରାକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆମ ଧରାକୁ ଆସିଲା ବେଳକୁ, ଯେତେବେଳେ ଆମେ ସଂସାରରେ ଜନ୍ମ ନେଉଛୁ, ଆମେ ଗୋଟେ ରଙ୍ଗମଞ୍ଚକୁ ଆସିଲା ଭଳି ଆମକୁ ଠାକୁର, ଆମ ଜଗତର ନାଥ ଆମକୁ ଏଇ ବିଶ୍ୱରେ ପଠେଇଛନ୍ତି ନା କ'ଣ ନା ଆମେ ଧରାରେ କିଛି ଗୋଟେ ଉପସ୍ଥାପନ କରିବା, ଗୋଟେ ଚରିତ୍ରକୁ ଚିତ୍ରଣ କରିବା, ଆଉ ସେ ଚରିତ୍ରକୁ ନେଇକି ଆମ ସଂସାରର ଆମ କର୍ମ ଆମେ ସାରିବା। ଜୀବନରେ ସେ କର୍ମକୁ ସାରିବା ପାଇଁ ଠାକୁର ଆମକୁ ଆଶୀର୍ବାଦ କରିଛନ୍ତି, ଆଶ୍ରିତ ମଧ୍ୟ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଗୋଟେ କଳାଶିଳ୍ପ ଆମ ଓଡ଼ିଶାର ପଟ୍ଟଚିତ୍ର। ତ ଏଇ ପଟ୍ଟଚିତ୍ରକୁ ଆମେ ଆଉ ଟିକେ ଭଲ ଭାବରେ ଉପାଖ୍ୟାନ କରିବା, ଆଉ ଟିକେ ଭଲ ଭାବରେ ଆମେ ବୁଝିପାରିବା। ସେଥିପାଇଁ ଆଜି ଆମ ଗହଣରେ ଅଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ପଟ୍ଟଚିତ୍ର ଶିଳ୍ପୀ ଶ୍ରୀ ରବୀନ୍ଦ୍ର ବେହେରା ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆମକୁ ଆଜି ପଟ୍ଟଚିତ୍ର ଭାବରେ ପଟ୍ଟଚିତ୍ର ପାଇଁ କିଛି ଗୋଟେ ଆମକୁ ଜ୍ଞାନ ଦେବେ। ଆପଣଙ୍କୁ ମୁଁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହୁଁଛି ସାର୍, ଯେ ପଟ୍ଟଚିତ୍ର କ'ଣ? ପଟ୍ଟଚିତ୍ର କହିଲେ ଆମେ କ'ଣ ବୁଝିବା?
ଜୟ ଜଗନ୍ନାଥ। ପଟ୍ଟଚିତ୍ର କହିଲେ ଆମେ ପଟି ଦିଅଁରୁ ପଟ୍ଟଚିତ୍ର। ଆମେ ଯଦି ଆମ ଓଡ଼ିଶା ସଂସ୍କୃତିର ପର୍ବପର୍ବାଣୀକୁ ଯିବା, ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସୁଛି ଆମର ଗୋଟେ ପର୍ବ, ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରତ୍ନ ସିଂହାସନରୁ ଆସି ଆମର ସ୍ନାନ ବେଦୀରେ ସ୍ନାନ କରିସାରିଲା ପରେ ସେ ଅଣସରକୁ ଯାଆନ୍ତି। ଯେଉଁ ଅଣସର ଗୃହ ଅଛି, ସେ ଅଣସରକୁ ଯାଆନ୍ତି। ସେହି ସମୟରେ ଯେଉଁ ରତ୍ନ ସିଂହାସନ ଆମର ଖାଲି ପଡ଼େ, ଖାଲି ତ ପଡ଼େନି, ସେଇଠି ଆମର ପଟିଦିଅଁ ପୂଜା କରାଯାଏ। ଯେଉଁ ତାଟି ଚାଞ୍ଚରାରେ ଆମର ପଟ୍ଟଚିତ୍ର ତିଆରି କରି ସେଥିରେ ପୂଜା କରାଯାଏ। ସେଇଟା ପ୍ରସେସନ କରାଯାଇକରି ଯେଉଁ ଚିତ୍ରକର କରେ ତା ଘରୁ ଆସେ, ତାର ବହୁତ ନୀତି ନିୟମ ପଦ୍ଧତି ଅଛି। ସେ ଯେତେବେଳେ ତିଆରି କରେ, ତାର ସବୁ ଲୁଗା ପଟା ଠାରୁ ଆରମ୍ଭ କରି ଖାଦ୍ୟପେୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଲଗା, ରହିବା ଶୋଇବା ସବୁ ସମ୍ପୂର୍ଣ୍ଣ ଅଲଗା, ସବୁ ନୀତି ନିୟମରେ କରାଯାଏ। ଲାଷ୍ଟ ଦିନ ସେ ପ୍ରସେସନ ତୁଳି ପେଁକାଳି ବାଜି ସେ ଆସିକରି ଆମର ରତ୍ନ ସିଂହାସନ ମନ୍ଦିର ଭିତରକୁ ଆସେ ଏବଂ ପୂଜା କରାଯାଏ। ସେଇ ଯେଉଁ ଚିତ୍ର ପୂଜା କରାଯାଏ, ସେ ଚିତ୍ରକୁ ଆଜି ଆମେ ଆପଣାଇ ପଟ୍ଟଚିତ୍ରରେ ପରିଣତ କରାଯାଇଛି। ଆଜି ଲୋକ ସଂସ୍କୃତି କି ଆଜି ଆମର ଦେଶ ବାହାରେ ହେଉ, ଦେଶରେ ହେଉ, ସେ ପରିଚିତ ହେଇଛି। ଆମର କଳାର ସଂସ୍କୃତିର କଳା ଯେଉଁ ପ୍ରଚାର କରାଯାଇଛି, ସେଇ ଜଗନ୍ନାଥ ସଂସ୍କୃତିର ଆରମ୍ଭ।
ତ ପଟ୍ଟଚିତ୍ର ମୁଁ ଯେତେବେଳେ କହିଲି ପଟ୍ଟଚିତ୍ର, ତ ପଟ ମାନେ ସାର୍ ହେଲା କପଡ଼ା। ତ କ'ଣ ଆମେ ଏଇ ପଟ୍ଟଚିତ୍ରଟି କ'ଣ କପଡ଼ା ମାଧ୍ୟମରେ ଆମେ ଅଙ୍କିତ କରିଥାଉ ସାର୍?
ନା, ଏଇଟା ଆମର ସାଧାରଣତଃ କଟନ କପଡ଼ାରେ କରାଯାଏ।
ଆଜ୍ଞା ସାର୍।
କିନ୍ତୁ ଇଏ ଯେଉଁ ଆମେ ଯେଉଁ ଚିତ୍ର କରୁଛୁ ଯେଉଁ କପଡ଼ାରେ, ସେ କପଡ଼ା ଆକ୍ଚୁଆଲି ପୁରୁଣା କପଡ଼ା, କିଛି ବ୍ୟବହାର ହେଇଥିବା, ମାନେ କିଛି ଦିନ ବ୍ୟବହାର ହେଇଥିବା ସେ କପଡ଼ା ଏବଂ ସୂତା କପଡ଼ା ହେଇଥିବା ଦରକାର। ସାଧାରଣତଃ ଆମେ ସ୍ତ୍ରୀ ଲୋକଙ୍କର ଯେଉଁ ଶାଢ଼ୀ, ଯେଉଁ କଟନ ଶାଢ଼ୀ ବ୍ୟବହାର କରୁଛନ୍ତି, ପିନ୍ଧୁଛନ୍ତି, ସେଇ ଶାଢ଼ୀରେ ଆମେ ଯେଉଁ ପଟି ଆମେ ତିଆରି କରୁ, ସେ ତିନି ଲେୟାର କପଡ଼ା ରୁହେ ଏବଂ କଇଁଆ ମଞ୍ଜି ଅଠା ରୁହେ, ଯେମିତି ଆମର ସୁଜି ହାଲୁଆ ପରିକା ରନ୍ଧା ହେଇକିରି ଥଣ୍ଡା ହେଇକିରି ରୁହେ ଏବଂ ସେଇଟା ପରସ୍ତ ପରସ୍ତ ଦିଆ ହେଇକିରି ତାପରେ ଲେପ ଦିଆ ହେଇକିରି କରାଯାଏ। ତିନି ଲେୟାର କପଡ଼ା ସେ ଶୁଖି ସାରିଲା, 90% ଶୁଖି ସାରିଲା ପରେ ସେଇଟା ଆମେ ଉଠେଇ ଦେଉ। ବେସ୍ରୁ ଉଠେଇ ଦେଇଗଲା ପରେ ତାକୁ ଆମେ ସେ ଯେଉଁ ଆମର ଅଠା ସହିତ ଆଉ ଚକ୍ ପାଉଡ଼ର, ମାନେ ଯେଉଁଗୁଡ଼ାକ ଆମେ କହୁଛେ ଖଡ଼ି, ଆମେ ଯଦି ପୁରୁଣା କାଳରେ ଯେଉଁ ଖଡ଼ି ଆମେ ଲେଖୁଥିଲେ ସିଲଟରେ, ସେ ଖଡ଼ିକି ଆମେ ବାଟିକି ଶିଳରେ ତାକୁ ମାନେ ସେ ଅଠା ସହିତ ମିଶେଇକିରି ସେ ଦୁଇ ପଟର ଲେପ ଦେଇ ସାରିଲା ପରେ ତାକୁ ଆମେ ଶୁଖେଇଥାଉ। ସେ ଶୁଖି ସାରିଲା ପରେ ଆମେ ପୁଣି ତାକୁ ଘରକୁ ଆଣିକିରି ଦୁଇଟା ପଥର ଅଛି, ସ୍ୟାଣ୍ଡ ଷ୍ଟୋନ୍ ଆଉ ରଫ୍ ଷ୍ଟୋନ୍। ସ୍ୟାଣ୍ଡ ଷ୍ଟୋନ୍ ମାନେ ଆମେ ଆମର ତ ଓଡ଼ିଆ ସଂସ୍କୃତି, ଆମର ଯେଉଁ ଶିଳରେ ଯେଉଁ ବଟାଯାଏ ଯେଉଁ ପଥରଟାକୁ, ସେଇଟାକୁ ଆମେ ସ୍ୟାଣ୍ଡ ଷ୍ଟୋନ୍ କହୁଛୁ।
ଆଜ୍ଞା ସାର୍।
ଆଉ ବାଲି ରେଗଡ଼ାଟାକୁ ଆମେ କହୁଛେ ଯିଏକି ଆମର ଏଟା ମାନେ ଚିକଣ ପଥର ଯେଉଁଟା କହୁଛନ୍ତି, ଏଇଟା ଚିକଣ ପଥର, ସେଇଟା ହେଲା ଖଦଡ଼ ପଥର। ସ୍ୟାଣ୍ଡ ଷ୍ଟୋନ୍ ଆଉ ରଫ୍ ଷ୍ଟୋନ୍।
ତ ଏଇଟା
ରଫ୍ ଷ୍ଟୋନ୍ ହେଲା ଶିଳର ଯେଉଁ ବଟା ଯାଉଥିବା, ଆଉ ଚିକଣଟା ହେଲା ସ୍ୟାଣ୍ଡ ଷ୍ଟୋନ୍, ମାନେ ଫାଇନାଲ କରିବା। ସେଟା ପାଣି ଦେଇକିରି ଘଷା ହେଇକିରି ପୁରା ଏକଦମ ପେପର ଠୁ ଚିକଣ ହେଇଯାଏ, ତାପରେ ଆମେ ଚିତ୍ର ଆଙ୍କୁ।
ତ ସେଇଟା ହେଲା ଆମର ପଟ। ତ ତାକୁ ଆମେ କପଡ଼ା ଆଉ ପଟ ଯୋଉଟାକୁ ଆମେ ସମାନ ଭାବରେ ଚିନ୍ତା କରିବା, ଆଉ ସେ ପଟ୍ଟଚିତ୍ର ସ୍ୱତନ୍ତ୍ର ସେ କପଡ଼ା ମାଧ୍ୟମରେ ହିଁ ଆମେ ତିଆରି କରିଥାଉ।
ଆଜ୍ଞା।
ତ ସାର୍, ଏ ପଟ୍ଟଚିତ୍ର କେବେଠୁ ଆରମ୍ଭ, କେବେଠୁ ମାନେ କୋଉ ଯୁଗରୁ ଏଇ ପଟ୍ଟଚିତ୍ର କଳା ଆମ ଶିଳ୍ପୀକାର ମାନେ ତିଆରି କରି ଚାଲିଛନ୍ତି?
ବର୍ତ୍ତମାନ ଆମର ହିଷ୍ଟ୍ରି, ମାନେ ଆମର ଯେଉଁ ସଂସ୍କୃତିର history କହୁଛି, ଇତିହାସ ଅଛି।
ଆମର ଯୋଉ ଇତିହାସ ଅଛି।
11 century of the Ganga period.
ଆଜ୍ଞା ସାର୍।
ଗଙ୍ଗ ସାମ୍ରାଜ୍ୟ ସମୟରେ ଆମର ଜଗନ୍ନାଥ ସଂସ୍କୃତି ପ୍ରଥମେ ଆରମ୍ଭ ହୋଇଥିଲା। ସେଇ ଜଗନ୍ନାଥ ସଂସ୍କୃତିରୁ ଯେତେ ଯେଉଁ 11 ସେଞ୍ଚୁରୀ ମୁଁ କହୁଛି, ସେ 11 ସେଞ୍ଚୁରୀର ଯେଉଁ ଜଗନ୍ନାଥ ସଂସ୍କୃତି ଆରମ୍ଭ ହୋଇଥିଲା, ସେ ଜଗନ୍ନାଥ ସଂସ୍କୃତିର ଆରମ୍ଭରୁ ଆମର ପଟ୍ଟଚିତ୍ର ଆରମ୍ଭ। ତେଣୁକରି ଯେଉଁ ଗଙ୍ଗା ସାମ୍ରାଜ୍ୟ ସମୟରେ ଆମର ଜଗନ୍ନାଥ ସଂସ୍କୃତି ଆରମ୍ଭ ହେଲା, ସେ ଆରମ୍ଭରେ ଯେଉଁ ଚିତ୍ରକରମାନଙ୍କର ସେ ଯେଉଁ ରାଜା ମହାରାଜା ଥିଲା ସମୟରେ, ସେତେବେଳେ ଲୋକମାନଙ୍କର ଚାହିଦା ପାଇଁକି ଯେଉଁମାନେ ଯେଉଁ କାମ କରୁଥିଲେ ସେମାନଙ୍କୁ ସେଇ ବେତନ ଦିଆଯାଉଥିଲା। ସେ ଚିତ୍ରକରକୁ ଚିତ୍ର କରିବ ସେଥିପାଇଁ ତାର ଖାଦ୍ୟପେୟ, ତା ପାଇଁ ଜମିବାଡ଼ି ତାକୁ ଦିଆଯାଉଥିଲା, ତାର ରହିବା ପାଇଁ ଜାଗା ଦିଆଯାଉଥିଲା। ଯେଉଁ ରହିବା ପାଇଁ ଜାଗା ଦିଆଯାଉଥିଲା, ଯେଉଁ ଚିତ୍ରକରମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେ ଗାଁର ନାଁ ହେଲା ରଘୁରାଜପୁର ପୁରୀର।
ଆଜ୍ଞା ସାର୍।
ତେଣୁକରି ସେଇ ଯେଉଁ ଆଜି ଆମର ମାନେ ଇତିହାସରେ ରଚିତ ହେଇକରି ଇଣ୍ଡିଆନ୍ ମ୍ୟାପ୍ରେ ରହିଲାଣି ଯେ ରଘୁରାଜପୁର ଆମର ପଟ୍ଟଚିତ୍ର ଶିଳ୍ପୀ, ଗ୍ରାମ ଶିଳ୍ପ ଯେ ଆମର ରଘୁରାଜପୁର, ସେଇ ରାଜା ମହାରାଜା ଅମଳରୁ ସେଇଟାକୁ ଆମର ରଖାଯାଇଛି।
ତ ଏଇଟା କ'ଣ ଗୋଟେ ସ୍ୱତନ୍ତ୍ର ଜାତି ଯୋଉମାନେ କି ଏ ଚିତ୍ରକଳାକୁ କରି ଆସିଛନ୍ତି ସାର୍? ସ୍ୱତନ୍ତ୍ର ଜାତି ଅଛନ୍ତି?
ଏଇଟା ଆମେ ବର୍ତ୍ତମାନ ପଟ୍ଟଚିତ୍ରଟା ବହୁତ ସ୍ପ୍ରେଡ୍ ହେଇଛି ଆମର ସରକାର ମାଧ୍ୟମରେ, ସମସ୍ତେ ଏଇଟା କରିପାରୁଛନ୍ତି। କିନ୍ତୁ ଆଗରୁ ସୀମିତ କେବଳ ଚିତ୍ରକର ବଂଶ କରୁଥିଲା।
ଗୋଟେ ବଂଶଧର ତା ପାଇଁ ଉପସ୍ଥିତ ଅଛନ୍ତି।
ଯୋଉ ଚିତ୍ରକର ବଂଶ, ଯୋଉ ଚିତ୍ରଶିଳ୍ପୀ ସେମାନଙ୍କୁ କରୁଥିଲା, ଯୋଉ ଏବେ ବି ସୁଦ୍ଧା ସେଇମାନଙ୍କର ଅଛି, ଯୋଉମାନେ ଆମର ଅଣସର ପଟି ତିଆରି କରୁଛନ୍ତି।
ତ ଏଇଟା କେତେ ପିଢ଼ିରୁ ସାର୍ ଆରମ୍ଭ ହେଇଥିବ?
ଏଇଟା ତ ସେଇ ସମୟରୁ ପିଢ଼ିରୁ ଆରମ୍ଭ ହେଇଛି। ତ ସେଇଟା କିଛି ଗୋଟେ ଲଗଭଗ କିଛି ତ କହିହେବ ନାହିଁ, ସେଇ ସମୟରୁ କରାଯାଇଛି, ଗଙ୍ଗ ସାମ୍ରାଜ୍ୟ ସମୟରୁ। ଆଉ ସେଇ ଚିତ୍ରକର ବଂଶର ତାଙ୍କ ବାପା, ତା ବାପା, ତା ଜେଜେବାପା, ତା ଜେଜେବାପା ଏମିତି ସବୁ କରି ଆସୁଛନ୍ତି, ତା ନାତି ଏମିତି ସମସ୍ତେ କରି ଆସୁଛନ୍ତି। କିନ୍ତୁ ସେ ଯେଉଁ ଅଣସର ପଟି ଅଲଗା କେଉଁ ଲୋକମାନେ କରିପାରିବେନି। କିନ୍ତୁ ମୁଁ ଏବେ ଯେଉଁ ଡେସ୍କ୍ରାଇବ୍ କଲି ଯେ ଆମର ଏଇ ଯେଉଁ ପୁରୁଣା କପଡ଼ାରେ ପଟି ତିଆରି ଯାଏ, ସେ ପଟିଟା ସେଥିରେ ତିଆରି ଯିବନି। ସେଟା ନୂଆ କପଡ଼ାରେ କରାଯିବ। ସେଟା ନୂଆ କପଡ଼ାକୁ କିଛି ଆଣି ବତୁରେଇକି ତାକୁ କିଛି ତାର ମଣ୍ଡ ଛଡ଼େଇ ତାକୁ ତିଆରି କରାଯାଏ, କାହିଁକିନା ସେଟା ଠାକୁରଙ୍କର ଦିଅଙ୍କ କାମରେ ଲାଗୁଛି ନା। ତେଣୁକରି ପୁରୁଣା ଜିନିଷ ଆମର ବ୍ୟବହାର କରାଯିବ। ପୁରୁଣା ଜିନିଷ ବ୍ୟବହାର କରାଯିବ ମାନେ ରଙ୍ଗ ପ୍ରସ୍ତୁତି ହେଉଥିବା ଜିନିଷରେ ସେଥିରେ ବି କୌଣସି ପୁରୁଣା ଜିନିଷ ବ୍ୟବହାର କରାଯାଏ। ସାଧାରଣତଃ ମାଟିରେ ଓଳି ଆଣିକିରି ସେମାନେ ରଙ୍ଗ କରିଥାନ୍ତି। ସେ ରଙ୍ଗ ପ୍ରସ୍ତୁତି ସବୁ ଅଲଗା ଅଲଗା ଥୁଆ ହେଇଥାଏ, ତାକୁ କେହି ଯାଇକି ସ୍ପର୍ଶ କରିବେନି ଅଲଗା ଲୋକ। ଏବଂ ସେଇ ସମୟରେ କରୁଥିବା ସମୟରେ ଆମର କୌଣସି ଲୋକ ସେଠି ଯାଇକି ସେମାନଙ୍କୁ ଟଚ୍ କରିପାରିବେନି। ଯଦି ଯିଏ ଯିବେ ଦୂରରେ ଥାଇ କଥାବାର୍ତ୍ତା କରିପାରିବେ। ଏଇଟା ତାର ନୀତି ନିୟମ ଅଛି।
ସାର୍, ଇତିହାସ କହେ ଯେ ପଟ୍ଟଚିତ୍ର ହେଉଛି ଯୋଉ ଆମର ପୁରୀକୁ ଦର୍ଶନ କରିବା ପାଇଁ ଯୋଉ ଲୋକ ସବୁ ଆସନ୍ତି ତାଙ୍କ ପାଇଁ ଗୋଟେ ଗିଫ୍ଟ, ମାନେ ଆମେ ଯୋଉଟାକୁ କହୁଛୁ, କ'ଣ ସେଇଟା ସତ?
ସେଇଟା ସେଇ ସମୟର ଯେଉଁଟା ଆମର ବର୍ତ୍ତମାନ ମୁଁ କହିଲି ଅଣସର ପଟି ଉପରେ ଆପଣଙ୍କୁ ଆଲୋଚନା କଲି। ଆଉ ଗୋଟେ ପଟି ଅଛି ଆମର ଯାତ୍ରୀ ପଟି। ଆଜିକା ସମାଜରେ, ଆଜିକାର ବୈଜ୍ଞାନିକ ଉନ୍ନତି ମାନର ସମାଜରେ ଆମେ ଫୋନ୍ ବ୍ୟବହାର କଲେ, ତା ପୂର୍ବରୁ କ୍ୟାମେରା ଥିଲା, ତାର ରିଲ୍ ବାହାରୁଥିଲା, ସେ ସବୁ ଫଟୋ ଉଠାଉଥିଲେ, ଯାହାକି ମୋର ଗୋଟେ ଫଟୋ ମୁଁ ଗୋଟେ କାଗଜରେ ଦେଖିପାରିବି। ସେ ସମୟରେ ତ କିଛି ନଥିଲା। ସେ ସମୟରେ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କି ଯିଏ ଲୋକ ଚାଲିପାରିବନି ସେ ଶଗଡ଼ରେ ଯାଉଥିଲା, ଚୂଡ଼ା ଚାଉଳ ବାନ୍ଧିକି ଯାଉଥିଲା, ନାଇଁ ତ ସିଏ ଚାଲି ଚାଲି ଯାଉଥିଲା। ସେ ସମୟରେ ଯିଏ ଆଣିକିରି ଘରେ ସନ୍ତକ ଜଗନ୍ନାଥଙ୍କର ସଂସ୍କୃତିର ସଂକତ ତାଙ୍କର ଯେଉଁ ପଟ୍ଟଚିତ୍ର ଆମେ ଦେଖିକି ଆମେ ସବୁଦିନେ ମୁଣ୍ଡିଆ ମାରିବା ଏବଂ ତାଙ୍କୁ ଦିଅଁ ପୂଜା କରିବା, ସେ ଚିତ୍ରର ନାଁ ହେଲା ଯାତ୍ରୀପଟି।
ଯାତ୍ରୀପଟି।
ଯାତ୍ରୀପଟି। ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିବେ, ରତ୍ନ ସିଂହାସନରେ ବସିଥିବେ ଏବଂ ଟୋଟାଲ ଆମର ଶ୍ରୀମନ୍ଦିରର ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ସେଠି ପାଇପାରିବେ ଆପଣ। ମେଘନାଥ ପାଚେରୀଠୁ ଆରମ୍ଭ କରିକିରି, ସ୍ନାନ ମଣ୍ଡପଠୁ ଆରମ୍ଭ କରିକିରି, ରତ୍ନ ସିଂହାସନଠୁ ଆରମ୍ଭ କରିକିରି, ସମୁଦ୍ରଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ସେଥିରେ ପାଇପାରିବେ। ସେଇଟାକୁ ଆମେ କହୁଛୁ ଯାତ୍ରୀପଟି। ସେଇ ଯାତ୍ରୀମାନେ ଆସିଲେ ସେଇ ଜିନିଷଟାକୁ କିଣିକି ନେଉଥିଲେ।
ତ ସେଟା ଗୋଟେ ଯାତ୍ରୀମାନଙ୍କ ପାଇଁ ଗୋଟେ ସ୍ମୃତି ହେଇକି ରହିଯାଉଥିଲା।
ଏବେ ବି ସୁଦ୍ଧା ଅଛି, ଏବେ ବହୁତ ଡିମାଣ୍ଡ ବି ରହୁଛି। ଆମେ ଯେଉଁଠିକି ଯାଉଛୁ, ଯେଉଁ ମେଳା କି ଯେଉଁ ଆମର ଇଭେଣ୍ଟରେ ଯାଉଛୁ ଆମେ, ସେଠି ସେମାନେ କେତେକ ଲୋକ ଅଛନ୍ତି, ସାଧାରଣତଃ 25% ଲୋକ ଅଛନ୍ତି, ସେ ଆସି ପଚାରିବେ ଆପଣଙ୍କ ପାଖରେ ଇଏ ଯାତ୍ରୀପଟି ଅଛି? ସେ ଅଲଗା ଲାଙ୍ଗୁଏଜରେ ପଚାରିବେ କି ଆପଣଙ୍କର ଅଣସର ପଟି ଅଛି? ଏ ଜିନିଷଟାକୁ ଯେଉଁମାନେ ଜାଣିଛନ୍ତି ସେମାନେ ପଚାରିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ସାଧାରଣତଃ ବର୍ତ୍ତମାନ ତ ଯେଉଁ ଚିତ୍ର ଆମର କରାହେଉଛି ସେଇଆକୁ ସେ ନେଇକି ଯିବେ। ଏହା ପ୍ରାୟତଃ ସମସ୍ତେ ଆପଣଙ୍କର ଇଣ୍ଡିଆ ଯାଆନ୍ତୁ, ଇଣ୍ଡିଆ ବାହାରକୁ ଯାଆନ୍ତୁ, ଜଗନ୍ନାଥଙ୍କୁ ଖୋଜିବା କଥା ଖୋଜିବେ।
ଜଗନ୍ନାଥଙ୍କୁ ଖୋଜିବା ପାଇଁ ସେ ଯାତ୍ରୀପଟି ନିର୍ମିତ ହେଇଛି, କାରଣ ଆମେ ସଂସାର ଯୋଉଠି ବି ସଂସାରରେ ରହିଥାଉ ଆମ ଜଗନ୍ନାଥଙ୍କୁ ଆମେ ପାଇପାରିବା, ସମ୍ପୂର୍ଣ୍ଣ ସ୍ମୃତିଟାକୁ ଆମେ ନେଇପାରିବା।
ନେଇପାରିବା।
ଏହା ହେଉଛି ତାର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ସାର୍ ବେହେରା ସାର୍, ଆଉ ଗୋଟେ ମାନେ ବହୁତ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆମେ ଯେତେବେଳେ ଚିତ୍ର, ପଟ୍ଟଚିତ୍ରକୁ ଯେତେବେଳେ ଦେଖୁ, ତାର ସୂକ୍ଷ୍ମ କାର୍ଯ୍ୟ, କଳାକାରର ମାନେ ସମ୍ପୂର୍ଣ୍ଣ ସେ ଜାଗାରେ ତାର ଯେତିକି ମାନେ କାର୍ଯ୍ୟ ମାନେ କରିବା କଥା, ସେ ତାଠୁ ବେଶୀ ମାନେ ଲୁହ ଦେଇକି ସେ କାମଟା କରିଥାଏ। ତ ତାର ଯୋଉ ରଙ୍ଗ ତିଆରି ହୁଏ, ସେ ରଙ୍ଗଟା କୋଉ ଭଳିଆ ଭାବରେ ପ୍ରସ୍ତୁତ କରାଯାଏ? କାରଣ ପଟ୍ଟଚିତ୍ରରେ ଆମେ ଜାଣିବା ଅନୁସାରେ ରଙ୍ଗ ସବୁବେଳେ ମାନେ ପ୍ରାକୃତିକ ଜିନିଷ ଉପରେ ସେ ରଙ୍ଗ ସବୁ ତିଆରି କରାଯାଏ। ତ ସେ ପ୍ରାକୃତିକ ରଙ୍ଗଟା କିଭଳି ଭାବରେ ଆପଣ ତିଆରି କରିଛନ୍ତି ପଟ୍ଟଚିତ୍ର ତିଆରି କରିବା?
ମ୍ୟାଡ଼ାମ, ଆପଣ ତ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ଇଏ କୋଶ୍ଚିନ୍ର ମୁଁ କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ କହିବି। ଏଇଟା ବି ଆମର ସମାଜ ପାଇଁ, ଚିତ୍ରଶିଳ୍ପୀ ପାଇଁ କି ଯେକୌଣସି ଆମର ମାନେ ଅଡ଼ିଏନ୍ସ ହଉ ବା ଗ୍ରାହକ ହଉ, ସମସ୍ତଙ୍କ ପାଇଁ। ପ୍ରଥମେ ପଟ୍ଟଚିତ୍ର ଯେଉଁ ରଙ୍ଗ ଆମେ ବ୍ୟବହାର କରୁଛେ, ଏ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଆମର ନ୍ୟାଚୁରାଲ କଲର୍, ପ୍ରାକୃତିକ ଜିନିଷ।
ପ୍ରାକୃତିକ ଜିନିଷ।
କ'ଣ ଆମେ ପାଞ୍ଚଟା ରଙ୍ଗ ବ୍ୟବହାର କରୁଛେ। ଶଙ୍ଖ, ହେଙ୍ଗୁଳ, ହରତାଳ, ଗେରୁ, କଳା। ଯଦି ଆମେ ଶଙ୍ଖକୁ ଯିବା, ତାକୁ ଆମେ କହୁଛେ ଧଳା ରଙ୍ଗ। ସେ କେମିତି ତିଆରି କରାଯାଏ? ଆମର ସମୁଦ୍ରରେ ପଡ଼ୁଥିବା ଯେଉଁ ଟୁକୁଡ଼ା ଶଙ୍ଖ ବା ଯେଉଁ ହ୍ୱାଇଟ୍ କଲର୍ ଶାମୁକା, ତାକୁ ଆମେ ଛେଚିକିରି ବତୁରଉ ପାଣିରେ। 7-8 ଦିନ ବତୁରେଇ ସାରିଲା ପରେ ତାକୁ ଆମେ ଶିଳରେ ବାଟୁ। ବାଟି ସାରିଲା ପରେ କପଡ଼ାରେ ଖୋଲିକି ରଖୁ। ପୁଣି ଯେଉଁ ଖଦଡ଼ ରହିଲା ତାକୁ ପୁଣି ବାଟୁ। ଏମିତି କରିସାରିଲା ପରେ ତାକୁ ଆମେ ଯେଉଁ ଗୋଟେ ସେ ପାତ୍ର ହଉ, ସେତେବେଳେ ତ କୌଣସି ପାତ୍ର ନଥିଲା, ସେତେବେଳେ ମାଟି ପାତ୍ର ଥିଲା, କୌଣସି ପିତ୍ତଳ ପାତ୍ର ଥିଲା, ସେଥିରେ ଆମେ ରଖିକି ତା ସହିତ ଆମର କଇଥ ଅଠା, ଆମେ ଯେଉଁ କଇଥ ଖାଉଛେ ତାର ଗଛକୁ ଆମେ ହାଣିଲେ ଯେଉଁ ରସଟା ବାହାରେ, ସେ ଅଠାଟାକୁ ଆମେ ରଙ୍ଗରେ ବ୍ୟବହାର କରୁ। ଆଉ ଯଦି ଏ ଅଠାଟା ବ୍ୟବହାର କରା ନଯିବ, ଆମେ ଚିତ୍ର ବି କରିପାରିବୁନି, ଖାଲି ରଙ୍ଗ ଘୋରିଦେଲେ ହେଇପାରିବନି। ତେଣୁ ତାକୁ ପ୍ରୋସେସିଂ କରି ଆମେ ରଖିଥାଉ। ଏକଦମ ତାକୁ ଶୁଖେଇକି ଯେତେବେଳେ ସେ ପେଷ୍ଟ ହେଇଯାଏ, ତାକୁ ଶୁଖେଇକି ଖରାରେ ଛୋଟ ଛୋଟ ଗୁଲି କରିକି ଆମେ ରଖିଥାଉ ମଟର ଦାନା ପରିକା। ତାକୁ ଯେତେବେଳେ ଯେତିକି ଦରକାର ହୁଏ ଆମେ ସଢ଼େଇରେ ବ୍ୟବହାର କରୁ। ଆଉ ଆମର ଯେଉଁ ରଙ୍ଗର ପ୍ରସ୍ତୁତିର ପାତ୍ର ହେଲା ସଢ଼େଇ, ନଡ଼ିଆ ସଢ଼େଇର ପଛପଟଟା, ଆଗ ପଟ ନୁହେଁ। ଆଗ ପଟଟା କଣା ଥାଏ, ଯେଉଁ ହୋଲ୍ ଥାଏ ତାର ଆଖି।
ଆଜ୍ଞା ଆଜ୍ଞା
ତେଣୁକରି ପଛପଟର ସଢ଼େଇରେ ଆମେ କଲର୍ ପ୍ରୋସେସିଂ କରୁ। ସେ ଯେଉଁ ଶଙ୍ଖଟାକୁ ପୁଣି ସେଟା କ'ଣ କରାଯାଏ, ଶଙ୍ଖର ମୁଁ କିଛି ବାକି ରଖିଥିଲି, ସେ ଶଙ୍ଖଟା ବି ରନ୍ଧାଯାଏ, ମାନେ ଆଉଟା ଯାଏ। ଆଉଟା ହେଲେ ସେ କ'ଣ କରେ ନା, ତାର ଗୋଟେ ସ୍ତର ଆସେ, ଯେଉଁ ଗୋଟେ କଳା କଲର ସ୍ତର ଆସେ, ସେ ଯେଉଁ ଟୁକୁଡ଼ା ଯେଉଁ ଆମେ ଶାମୁକା ଇଏ ସିଏ ତାର ଯେଉଁ ଡଷ୍ଟ ଗୁଡ଼ାକ, ସେ ସରଟାକୁ କଢ଼ାଯାଏ, ଯେଉଁ ହ୍ୱାଇଟ୍ ଅଂଶଟାକୁ ଆମେ ବ୍ୟବହାର କରୁ। ଆଉ ସବୁଠୁ ପାଞ୍ଚଟା ରଙ୍ଗ ଭିତରୁ କଷ୍ଟ ହେଲା ଶଙ୍ଖ ବ୍ୟବହାର କରିବା ଏବଂ ପ୍ରସ୍ତୁତି କରିବା। ତାପରେ ଆସିଲା ହିଙ୍ଗୁଳ। ହିଙ୍ଗୁଳ ଗୋଟେ ପଥର, ଆମ ମାଇନିଂରେ ମିଳୁଛି ଏବଂ ଆୟୁର୍ବେଦିକ ଦୋକାନରେ ମିଳୁଛି, ମେଡ଼ିସିନରେ ବି ତିଆରି କରାଯାଉଛି। ଆମେ ଯଦି ସାଧାରଣତଃ ଯେମିତି ଆମେ ଚନ୍ଦନ ପେଟିରେ ଚନ୍ଦନ ଘୋରୁଛେ, ସେ ହିଙ୍ଗୁଳଟାକୁ ଆମେ ସେମିତି ପ୍ରକାର ଆମେ ଘୋରୁ, ସେମିତି ଆମେ ବୁଲଉ। ଆଉ ଆର ଗୋଟେ ବେଶୀ କରିକିରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏ ଯେଉଁ ଘୁରେଇବା ସମୟରେ ଯେଉଁ ଷ୍ଟ୍ରୋକରେ ଆମେ ଘୁରଉ, ଯଦି ଆମେ ଘୁରଉଛୁ 5 ମିନିଟ୍ କି 10 ମିନିଟ୍ ପରେ ଆମର କୌଣସି କାମ ଆସିଲା, କିଏ ଡାକିଲା, ଆମେ ଉଠିକି ପଳେଇଲୁ। ତାପରେ ଆସିସାରିଲା ପରେ ଆମେ ତ ଆଉ ଷ୍ଟ୍ରୋକ୍ଟା ମନେ ନଥିବ, ଆମେ ଆସିବୁ ତାକୁ ଘୁରୁ ଘୁରୁ ଘୁରି ଘୁରି ଘୁରେଇ ଦେବୁ, ମନେ ପଡ଼ିଲା ବେଳକୁ ଆଉ ନଥିବ। ସେଇଟା ଆମେ ଟେଳା କରି ରଖିବୁ, ପ୍ରୋସେସିଂ କରି ରହିଲା, ଆମେ ତାକୁ ରଙ୍ଗରେ ବ୍ୟବହାର କଲୁ। ଯେତେବେଳେ ଆମେ ଚିତ୍ରରେ ବ୍ୟବହାର କରିଦେଲୁ, ଆଜି ଦେଖିଲୁ ନାଲି ଅଛି, କାଲି ହେଙ୍ଗୁଳଟା ନାଲି, କିନ୍ତୁ ଯେତେବେଳେ କାଲି ଦେଖିବୁ ଆଉ ପରଦିନ ଦେଖିଲା ଆଉ ନାଲି ନଥିବ, ସେ କଳା ହେଇଯାଇଥିବ, କାହିଁକି ନା ଆମର ଯେଉଁ ଷ୍ଟ୍ରୋକ୍ଟା ଆମେ ଯେଉଁ ବଢ଼େଇ ଦେଲୁ, ସେ ରଙ୍ଗଟା ସେଠି ପୋଡ଼ିଗଲା।
ରଙ୍ଗର ପରିବର୍ତ୍ତନ ପଳେଇ ଆସିଥିବ।
ତେଣୁକରି ଏତେ ଧ୍ୟାନ ସହିତ, ଏତେ ଚିନ୍ତାମଗ୍ନ ସହିତ ଏ କଲରକୁ ବ୍ୟବହାର କରାଯିବ, ଯେଉଁ ଯଦି ଯିଏ ବୁଲଉଥିବ ସେ ଆଉ ଉଠିବନି ସେଠୁ, ଅଧଘଣ୍ଟା କି ଘଣ୍ଟା ହଉ 2 ଘଣ୍ଟା ହଉ, ସେ ସେଇ ଷ୍ଟ୍ରୋକ୍ରେ ବୁଲେଇକି ଯାହା ବାହାରିଲା ତାକୁ ରଖିବେ, ତାପରେ ସେ ଯିବେ।
ସେ ରଙ୍ଗର ତାହେଲେ ପରିବର୍ତ୍ତନ ସେ ସମୟରେ ଆଉ ହବ ନାହିଁ।
ନାହିଁ। ସିଏ ହେଲା ହେଙ୍ଗୁଳ। ହରତାଳ ସେହିପରି ସିଏ ଏକ ପଥର ଏବଂ ବାରୁଦରେ ସେଇଟା ବ୍ୟବହାର କରାଯାଏ। ଯଦି ଆମେ ସେ ହରତାଳଟାକୁ ପୋଡ଼ିଯାଉଛି, ଆମେ ବାରୁଦ ଫଟକାରେ ବ୍ୟବହାର କରୁଛେ, ବାଣରେ ବ୍ୟବହାର ବାରୁଦ।
ବାରୁଦ।
ତେଣୁକରି ସେ ବି ସେଇ ପ୍ରୋସେସରେ ବୁଲାଯାଏ। ଆଉ ଗେରୁ ଆର କୌଣସି ପ୍ରୋସେସ୍ ନାହିଁ, ଆକୁ ଗୁରେଇକି ଆପଣ ଯେମିତି ଯେଉଁ ଢାଉ ପତ୍ର ଆମର ମିଳୁଛି ସାଧାରଣତଃ ଆଗର କାଳରେ ମୁଁ ଦେଖୁଛି ମୋ ପିଲାଦିନରେ ଯେଉଁ ଦଶହରା ବେଳେ, ଯେଉଁ ଆମର ଦଶହରା ପୂର୍ବରୁ ଯେଉଁ ଅଷ୍ଟମୀ ନବମୀ ଦଶହରା ଆସେ, ଯେଉଁ ଚିତା ମାନେ ଘରମାନଙ୍କରେ ଚିତା ଦିଆଯାଏ, ସେ ଗେରୁ ଢାଉ ତାକୁ କୁହନ୍ତି। ଢାଉ ଘୋରିକିରି କାନ୍ଥ ଚିତ୍ରରେ, ମାଟି କାନ୍ଥରେ ସବୁ ଚିତା ଦେଉଥିଲେ, ସେଇଟା ହେଉଛି ଆମର ଗେରୁ। ଏଇଟା ଆମର ସାଧାରଣତଃ ଏଇଠି ମିଳିଯାଉଛି। ଆଉ ହେଲା କଳା। କଳା ହେଉଛି ଆମର କିରୋସିନ ଯେଉଁଟା କହୁଛନ୍ତି, କିରୋସିନରେ ଡିବି ବତି କରିକିରି ଆମେ ଯଦି କୋଡ଼ୁଆ ଦେହରେ, ଆମର ଯେଉଁ ମାଟି ପାତ୍ର କୋଡ଼ୁଆ ଦେହରେ ଆମେ ତାକୁ ରଖିବା, ତାର ଯେଉଁ କଳାଟା ଆସେ, ସେ କଳାଟାକୁ ଆମେ କଳାରେ ବ୍ୟବହାର କରୁ, କଳା ରଙ୍ଗରେ। ଯଦି ଆମେ ସେ ଜାଗାରେ କିରୋସିନ ଜାଗାରେ ତାରପିନିକି ଆଉ କୌଣସି ତେଲ, ସାଧାରଣତଃ କହନ୍ତି ଦୀପ ଲଗେଇକି ଆମେ କରୁ ନା, ଦୀପର ଲଗେଇଲେ ଆପଣ ସେ କଳାଟା ଅଏଲ୍ ଅଂଶ ଆସିବ, ଆମେ କାମ ସେଥିରେ କରିପାରିବୁନି। କେବଳ ହିଁ କିରୋସିନ କଳା।
ମାନେ କୋଉ କଷ୍ଟ ମାଧ୍ୟମରେ ଯୋଉ ଆମେ
ଏଇ ଯେଉଁ ପ୍ରସ୍ତୁତିର, ସମସ୍ତ ପ୍ରସ୍ତୁତିର ରଙ୍ଗ କେବଳ ପ୍ରୋସେସିଂରେ ହେଡ୍ ଅଫ୍ the department ନେଉଛି କିଏ ନା କଇଥ ଅଠା। ଯଦି କଇଥ ଅଠା ଏ ଜିନିଷରେ ନ ମିଶିବ, ଆମେ ରଙ୍ଗ କରିପାରିବୁ ନାହିଁ କି କ'ଣ ବ୍ରସରେ ଚଲେଇ ପାରିବୁ ନାହିଁ।
ତାହେଲେ ସାର୍, ମୋତେ ଗୋଟେ ଜିନିଷ କହିବେ, ଏତେ ଯୋଉ ଆମେ କଷ୍ଟ କରିକି ଯୋଉ ଏ ରଙ୍ଗ ତିଆରି କଲେ, ଏଇଟା ଯେତେବେଳେ ଆମେ ବ୍ୟବହାରକୁ ଆଣୁଛୁ, ଏ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ରହିବ?
ଏବେ ସୁଦ୍ଧା ଦେଖନ୍ତୁ, 300-400 ବର୍ଷର ଚିତ୍ର ଏବେ ସୁଦ୍ଧା ଆମର ଏଇ ଷ୍ଟେଟ୍ ମ୍ୟୁଜିୟମରେ ଅଛି। ଆପଣ ଯାଇକି ସେଟା ଦେଖିପାରିବେ, ସେ ହେଙ୍ଗୁଳ ସେମିତି ଅଛି। ମୁଁ ତ କହୁଛି, ମୋର ଚିତ୍ରକଳା ଜୀବନ ସମୟରେ ମୁଁ ଯେଉଁ ବ୍ୟବହାର କରିଥିଲି, କମ୍ ସେ କମ୍ ମୁଁ କହୁଛି 86-85 ମସିହା କଥା, ଚିତ୍ର ମୋ ଘରେ ବି ଅଛି। ସେ ହେଙ୍ଗୁଳ ସେଇ ନାଲି, ସେ ସେମିତି ଅଛି।
ସେ ରଙ୍ଗର ଆଉ କୌଣସି ପରିବର୍ତ୍ତନ ହବାର
କୌଣସି ପରିବର୍ତ୍ତନ ନାହିଁ, କୌଣସି ପରିବର୍ତ୍ତନ ନାହିଁ। ଆଉ ଯଦି ଆଜିକା ଡେଟ୍ରେ ଆମେ ଯଦି ଯେଉଁ କଲର, ଆର୍ଟିଫିସିଆଲ କଲର ଆସିଲାଣି, ଆମେ ଯଦି ତାକୁ ବ୍ୟବହାର କରି କରିବା, ସେଇଟା ଆମ ସଂସ୍କୃତି, ଆମ ପରମ୍ପରା ବୁଡ଼ିଯିବ।
ଚିତ୍ରକଳା ଭିତରେ
କିନ୍ତୁ ମୁଁ ଆଜିକା ଡେଟ୍ରେ ମୁଁ କହୁଛି, ଯେଉଁ କାରିଗରମାନେ ଏ କଲରକୁ ବ୍ୟବହାର କରୁଛନ୍ତି, ଆର୍ଟିଫିସିଆଲ କଲର, ଯଦି ସେ କଲରକୁ ବ୍ୟବହାର କରି ଚାଲିବେ ଏବଂ ଯୁବପିଢ଼ିକୁ ସେଇଆକୁ ଶିକ୍ଷାଦାନ ଦେଇ ଚାଲିବେ, କୌଣସି ୱାର୍କସପ୍, କୌଣସି ମେଳା, କୌଣସି ଇଏରେ ଯଦି ଆମେ ତାକୁ ଡେସ୍କ୍ରାଇବ୍ କରିବା ଯେ ଏଇ ରଙ୍ଗରେ ଆମେ ପଟ୍ଟଚିତ୍ର କରିପାରୁଛୁ, ଆମେ କରିପାରିବୁ, ଏଇଟା ଏମିତି କରିହେବ, ତାହେଲେ ଏ ଜିନିଷ ଆଉ କିଛି ଦିନ ପରେ ଆମ ପିଢ଼ି ପରେ ତା ଆଗ ପିଢ଼ି ଆଉ ଦେଖିପାରିବନି। ଦେଖିବ କିନ୍ତୁ ଆଜିକା ଡେଟ୍ରେ କମ୍ପ୍ଲେନ୍ ଆସିବ କ'ଣ, ଆଜି ପଟ୍ଟଚିତ୍ର ନେଇଥିଲି, ତା ରଙ୍ଗ ଝଡ଼ିଗଲା, 3 ମାସ ହେଇନି, 4 ମାସ ହେଇନି।
ଲୁପ୍ତ ହେଇଯିବ।
କିନ୍ତୁ ସିଏ କାହିଁକି 400 ବର୍ଷ ଧରି ରହୁଛି? ତେଣୁକରି ମୁଁ ଏଠି ଚିତ୍ରଶିଳ୍ପୀମାନଙ୍କୁ ମାନେ ମୋର ଆବେଦନ କି ମୁଁ ରିକ୍ୱେଷ୍ଟ କରି କହୁଛି ସେମାନଙ୍କୁ ଯେ ଆମ ପଦ୍ଧତିଟାକୁ ଆମେ ଧରି ରଖି ଚାଲ। କିନ୍ତୁ ଆର୍ଟିଫିସିଆଲ ରଙ୍ଗ ଆସୁଛି, ଯେଉଁଠି ଯେଉଁଟା ଆସୁଛି, ଆପଣ ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ସେଠି ତ ଆମର ଏଇ ପ୍ରାକୃତିକ ରଙ୍ଗ ହେଇପାରିବନି। ସେଠି ଆମର କେମିକାଲ ରଙ୍ଗ ପଶିବ। ସେ ରଙ୍ଗ ଆପଣ ବ୍ୟବହାର କରି ତାକୁ ଦିଅନ୍ତୁ, କିନ୍ତୁ ପଟ୍ଟଚିତ୍ରରେ ଏଇ ରଙ୍ଗ ହିଁ ବ୍ୟବହାର କରନ୍ତୁ। ଯଦି ସେ ରଙ୍ଗକୁ ବ୍ୟବହାର ନ କରିକି ଆପଣଙ୍କର ସବଷ୍ଟିଚ୍ୟୁଟ୍ ପାଉଡ଼ର ଆସୁଛି, ତାକୁ ସେଇ କଇଥ ଅଟାରେ ବ୍ୟବହାର କରନ୍ତୁ, ସେଇଟା ହିଁ ଚଲାନ୍ତୁ, କିନ୍ତୁ ଏଇ ଜିନିଷକୁ ଆପଣ ଛାଡ଼ନ୍ତୁନି। କାହିଁକି ନା ଆଜିକା ଡେଟ୍ରେ ଦେଖନ୍ତୁ, ମୁଁ କହୁଛି ମୋ କାରିଗର ଦୃଷ୍ଟିରୁ ମୁଁ ଆଜି ପଟ୍ଟଚିତ୍ର ବିଷୟରେ କହୁଛି ବୋଲିକି ମୁଁ ଆଜି ବଡ଼ ଗର୍ବିତ ନୁହେଁ କି ମୁଁ ବି କେତେ ଜଣଙ୍କ ପାଖକୁ ଯାଇକରି ଦେଖି ସାରିଲା ପରେ ମୁଁ ଦେଖୁଛି ତାଙ୍କ ଘରେ ଆଉ ରଙ୍ଗ ସଢ଼େଇ ନାହିଁ, ବୋଟଲ ମିଳୁଛି। କୋଉଥିପାଇଁ ମିଳୁଛି?
ଆଧୁନିକ ଯୁଗରେ ଯୋଉ ବୋଟଲ ବ୍ୟବହାର
ଆଧୁନିକ ଯୁଗ ନା ଆଧୁନିକ ଶୈଳୀ ବ୍ୟବହାର କରୁଛନ୍ତି, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ କେମିତି ବଜାୟ ରଖିବା? ଆମେ ବଜାୟ ରଖିବାକୁ ହେଲେ, ଆମ ଯୁବପିଢ଼ିକୁ ମାନେ ଆଗକୁ ନେବାକୁ ହେଲେ ଆମେ ଏ ପଦ୍ଧତିଟାକୁ ତାଙ୍କୁ କହିବାକୁ ପଡ଼ିବ, କଲର ପ୍ରୋସେସିଂ କହିବାକୁ ପଡ଼ିବ। ମୁଁ ତ ଦେଖୁଛି କେତେକ ପଟ୍ଟଚିତ୍ର ଶିଳ୍ପୀ କହୁଛନ୍ତି ସେଠି ଆମେ ଭେଜିଟେବୁଲ ଡାଏ କଲୁ। ଭେଜିଟେବୁଲ ମିନ୍ସ କ'ଣ? ଭେଜିଟେବୁଲ ତ ଗଛର ରଙ୍ଗ, ଗଛର ପତ୍ର, ତା ରସ ହେଉଛି ଭେଜିଟେବୁଲ। ସେଟା ହିଁ କେବଳ ଆମର ଦକ୍ଷିଣ ଓଡ଼ିଶାରେ ଆମର ସମ୍ବଲପୁରୀ ଲୁଗାରେ ବ୍ୟବହାର କରାଯାଉଛି।
ବେହେରା ସାର୍, ବହୁତ ସୁନ୍ଦର ଜିନିଷଟେ ଆପଣ ଆମକୁ କହିଲେ ଯେ ଆମ ପରମ୍ପରା ଆଉ ଯଦି ସଂସ୍କୃତକୁ ଯଦି ଆମକୁ ବଜାୟ ରଖିବାର ଅଛି ପଟ୍ଟଚିତ୍ର ମାଧ୍ୟମରେ, ତାହେଲେ ଆମେ ସେଇ ଯେଉଁ ପୁରାତନ ଯୁଗରେ ଯେଉଁ ଭଳିଆ ରଙ୍ଗ ତିଆରି ହେଇଥିଲା ସେଇ ରଙ୍ଗକୁ ଆମେ ବ୍ୟବହାର କରିବା। ତାହେଲେ ବେହେରା ସାର୍, ଗୋଟେ କଥା, ଗୋଟେ ପ୍ରଶ୍ନ ଆଉ ଗୋଟେ ମୋ ମନରେ ଆସୁଛି ଯେ ଆମେ ଯେତେବେଳେ ପଟ୍ଟଚିତ୍ରକୁ ଦେଖୁଛେ, କିଛି ପଟ୍ଟଚିତ୍ର ଟିକେ ବଡ଼ ଆକାରରେ ଥାଏ ଆଉ କିଛି ଅତି ଘନ ଚିତ୍ର ଥାଏ। ଘନ ଚିତ୍ର ଗୁଡ଼ା ଗୋଟିଏ ଛୋଟ ପରିଧି ଭିତରେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ କାହାଣୀକୁ ଦର୍ଶେଇଥାଏ। ତ ଏଇ ଦିଟା ଭିତରେ ପାର୍ଥକ୍ୟ କ'ଣ ଆସିବ?
ଦେଖନ୍ତୁ, ଆମେ ସାଧାରଣତଃ ଯଦି ଆମେ 10ର 8ରେ ଗୋଟେ ସାଇଜ୍ ଆମେ ନେଲେ କି 18ରେ 12 ଗୋଟେ ସାଇଜ୍ ନେଲେ, ଆମେ ଯଦି ଚାହିଁପାରିବା 18 ଆଉ 12 ଭିତରେ ଦୁଇଟି ରାଧାକୃଷ୍ଣ, ରାଧା ଆଉ କୃଷ୍ଣ ସଖୀ ଯୋଡ଼େ କରିପାରିବା, ଚାରୋଟି ଫିଗର କରିପାରିବା, ତଳେ ପାଣି ଟିକେ ଦେବା, ହଂସ ଯୋଡ଼େ କରିବା, ପଦ୍ମଫୁଲ ପତ୍ର କରିଦେବା, ଏତିକିରେ ହେଇଯିବ। ତାର ଟାଇମ୍ 2 ଦିନକୁ 3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ସେଇ ଏରିଆ ଭିତରେ ଯଦି ଆମେ ଚିତ୍ରଟେ କରିବା, ଆମକୁ 3 ମାସ ଲାଗିବ। କାହିଁକି? ଯେଉଁ ଘନ ଚିତ୍ର କହିଲେ ଆଉ ସୂକ୍ଷ୍ମ ଚିତ୍ର କହିଲେ, ଯେଉଁ ସୂକ୍ଷ୍ମ ଚିତ୍ରକୁ ଯଦି ଆମେ ଅଙ୍କିତ କରିବା ଛୋଟ ଛୋଟ କରିକିରି, ତାର ଯେଉଁ ମାଇନ୍ୟୁଫିକ୍, ତାର ଯେଉଁ ପରିଶ୍ରମ, ତାକୁ ଆମେ ଦେଇକି ବର୍ଣ୍ଣନା କରିକି ଆସିବା, ତାକୁ ତ ଟାଇମ୍ ଲାଗିବ। ଆମେ ଯଦି ଛୋଟ ଚିତ୍ର ଯାହା ଛୋଟ ଏରିଆ ଭିତରେ ଅଧିକା ଜିନିଷ ରଖିପାରିବା, ସେଠି ବହୁତ ଟାଇମ୍ ଲାଗିବ। ଆଉ ଯଦି ସେଇ ଜାଗାରେ ଆମେ କମ୍ ଜିନିଷ ରଖିବା, ସେଟା କମ୍ ସମୟ ଭିତରେ ସରିଯିବ।
ତାହେଲେ ଘନଚିତ୍ର ମାଧ୍ୟମରେ କ'ଣ ଆମେ ପୁରା କାହାଣୀଟାକୁ ଦର୍ଶେଇ ଦେଇଥାଉ?
ନିଶ୍ଚିନ୍ତ।
ପୁରା ରାମାୟଣ ମହାଭାରତ ସେ ଘନଚିତ୍ର ମାଧ୍ୟମରେ ଆମେ ପାଇଥାଉ।
ବିଷୟବସ୍ତୁ ଯାହା ବି ହଉ ଆମେ ଦର୍ଶାଇ ଦେଇପାରିବୁ।
ତ ଘନଚିତ୍ରର ମହତ୍ଵ ତାହେଲେ?
ନିଶ୍ଚିନ୍ତ। ସେଟା ହେଉଛି ଆମର ଯେତେବେଳେ ଆମେ ବାହାରକୁ ଯାଉଛେ, ଯେଉଁ ଚିତ୍ରଟା ଆମର ସାଧା ଚିତ୍ର ହେଇଛି, ଯେଉଁଗୁଡ଼ାକ ରାଧାକୃଷ୍ଣ ଦୁଇଟି, ସଖୀ ଦୁଇଟି, ପାଣି ଟିକେ ହଂସ ହେଇଛି, ଆମେ ଯଦି ତାକୁ 10 ଟଙ୍କାରେ ବିକୁଛେ, ଆକୁ ଆମେ 100 ଟଙ୍କାରେ ବିକିପାରିବୁ।
ତାହେଲେ ସାର୍, ଆପଣ ପ୍ରେମ ଭିକ୍ଷା ବୋଲି ଯେଉଁ ଗୋଟେ ପଟ୍ଟଚିତ୍ର ନିର୍ମିତ କରିଛନ୍ତି, ଆପଣ ନିଜ ହାତରେ ତାକୁ ନିର୍ମିତ କରିଛନ୍ତି, ତା ବାବଦରେ ଅଳ୍ପ ଟିକେ ଆମକୁ ସହଜରେ ଟିକେ ବୁଝେଇ ଦିଅନ୍ତୁ।
ଯେଉଁ ପ୍ରେମ ଭିକ୍ଷା ମୁଁ ଯେଉଁ ନାମଟି ଦେଇଛି ଚିତ୍ରର, ସେ ଚିତ୍ରର ପ୍ରକୃତ ନାମ ହେଲା ମାନଭଞ୍ଜନ।
ସାର୍।
ମାନଭଞ୍ଜନ ତ ସାଧାରଣତଃ ଆମର ସଂସ୍କୃତି, ଆମ ପରମ୍ପରାରେ, ଆମର ଲିପିରେ ସବୁ କିଛି ଅଛି, ସମସ୍ତେ ଜାଣିଥିବେ କୃଷ୍ଣଙ୍କର ମାନଭଞ୍ଜନ ଷ୍ଟୋରି। ଆଗରୁ ଗୀତିନାଟ୍ୟ ହେଉଥିଲା ଗାଁ ମାନଙ୍କରେ। ତାଙ୍କର ମାନେ ଲେଖା, ଉଦ୍ଧୃତ ଲେଖା ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ସେତେବେଳେ ନଡ଼ିଆ ଚାଞ୍ଚରା ସିଏ ଲଗେଇ ଧରିକି ଲୋକ ଠିଆ ହେଉଥିଲେ, ସିଏ ଗୀତିନାଟ୍ୟ ଗାଉଥିଲେ। ମୁଁ ଯେତିକି ଜାଣିଛି ଏବଂ ସେ ବହିର ଯେତିକି ମୁଁ ପଢ଼ିଛି, ଏଥିରେ ବିଷୟବସ୍ତୁରୁ ଆରମ୍ଭ ହେଇଛି ବନଦେବୀ ପୂଜା ଆଉ ପୂର୍ଣ୍ଣମାସୀ। ତାଙ୍କର ସବୁ ଆକ୍ଟର ଯେଉଁମାନେ ଅଛନ୍ତି, ପୂର୍ଣ୍ଣମାସୀ ଆଉ ବିଲମଙ୍ଗଳ ଆଉ ସଖୀମାନେ ରାଧା ଆଉ ଅଷ୍ଟସଖୀ, ଚନ୍ଦ୍ରାବଳୀ ଆଉ ରାଧା ଦେଖିବାକୁ ମ୍ୟାଡ଼ାମ ପୁରା ଏକା ପରି। ତେଣୁକରି ରାଧାଙ୍କ ସହିତ ତ କୃଷ୍ଣଙ୍କର ବହୁତ ଘନିଷ୍ଠ ମାନେ ଭଲ ପାଇବା ଥିଲା ଏବଂ ତାଙ୍କର ଆଜି ବି
ପ୍ରେମ କହିଲେ ଆମେ ରାଧାକୃଷ୍ଣଙ୍କୁ ହିଁ ମନେ ପକାଉ।
କୃଷ୍ଣଙ୍କୁ ବୁଝଉଛେ, କିନ୍ତୁ ସେ ସେଇପରି ଦେଖିବାକୁ ତ କୃଷ୍ଣ ଟିକେ ତାଙ୍କ ଆଡ଼କୁ ଢଳି ପଡ଼ିଥିଲେ, ହେଇ ପଡ଼ିଥିଲେ କିଛି ସମୟ ପାଇଁ, ଯେଉଁ ସମୟଟା ହିଁ ଏ ବିଷୟବସ୍ତୁକୁ କହୁଛି, ଯେଉଁ ମାନଭଞ୍ଜନ, ଯେଉଁ ପ୍ରେମ ଭିକ୍ଷା।
ଆକୃଷ୍ଟ ହେଇ ପଡ଼ିଲେ।
ସେ ଷ୍ଟୋରିର ଏତିକି ହେଉଛି, ଦିନେ ଚନ୍ଦ୍ରାବଳୀଙ୍କ କୁଞ୍ଜକୁ ଯାଇଥିଲେ ଏବଂ ସେ ଠିକ୍ ସମୟ ଭିତରେ ରାଧାଙ୍କ କୁଞ୍ଜକୁ ଫେରି ଆସିନାହାନ୍ତି। ବହୁତ ବିମୋହିତ ହୋଇକରି ପ୍ରେମର ଲାଳସାରେ ରହି ତାଙ୍କ ପାଖରେ ରାତ୍ରି ଜୀବନ ଯାପନ କରିଦେଇଛନ୍ତି।
ତାହେଲେ ବେହେରା ସାର୍, ପ୍ରେମ ଭିକ୍ଷାରେ ଆମେ ରାଧାକୃଷ୍ଣଙ୍କର ପ୍ରେମକୁ ହିଁ ଦର୍ଶେଇଛେ। ରାଧାକୃଷ୍ଣଙ୍କର ପ୍ରେମ ଏଇ ଯୋଉ ପ୍ରେମ ଭିକ୍ଷା ମାଧ୍ୟମରେ ଆମେ ଉପଦେଶ ଦେଇଛେ। ସାର୍, ବେହେରା ସାର୍, ଆଜି ଏତେ ସୁନ୍ଦର ଆମ ଦୂରଦର୍ଶନର ଏଇ ଯୋଉ ପ୍ରସ୍ତୁତି ମାଧ୍ୟମରେ ଆପଣ ପଟ୍ଟଚିତ୍ରକୁ ଆପଣଙ୍କୁ ବ୍ୟାଖ୍ୟା କଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଦର୍ଶକ ବନ୍ଧୁକୁ ଅନେକ ଗୁଡ଼ିଏ ସୂଚନା ଦେଲେ। ଆମର ଏଇ ପଟ୍ଟଚିତ୍ର ଯାହାକି ଆମର ପରମ୍ପରା, ଆମର ସଂସ୍କୃତି, ଆମ ଓଡ଼ିଶା ପାଇଁ ଗୋଟିଏ ଦାନ, ଗୋଟେ ବରଦାନ, ଗୋଟେ ଯିଏ ଠାକୁର ଆମକୁ ଯେଉଁ ବରଦାନକୁ ଦେଇଛନ୍ତି, ତା ବାବଦରେ ଆମକୁ ଏତେ ଜିନିଷ କହିଲେ। ନୂଆ ଯୁବପିଢ଼ି କେଉଁ ଭଳିଆ ଭାବରେ ଏଇ ପଟ୍ଟଚିତ୍ରକୁ ସମ୍ମାନ କରିବ, ତା ପାଇଁ ମଧ୍ୟ ଆମକୁ ଆପଣ ଜ୍ଞାନ ଦେଲେ, ଧାରଣା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବେହେରା ସାର୍ ଆପଣଙ୍କୁ। ପୁଣି ଥରେ ଆମେ ଆଉ ଏକ ନୂଆ ଅଧ୍ୟାୟରେ ଉପସ୍ଥିତ ହେବା ଆମର ଏଇ କାର୍ଯ୍ୟକ୍ରମ ଆମ ସଂସ୍କୃତି ଆମ ପରମ୍ପରା। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।